ନମସ୍କାର, ଜୟ ଜଗନ୍ନାଥ। ଲିପ୍ସା କୁକିଂ କି ଆପଣମାନଙ୍କୁ ସ୍ୱାଗତ। ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତଳେ ଥିବା ଘଣ୍ଟି ବେଲ୍କୁ କ୍ଲିକ୍ କରିବେ, ନୂଆ ନୂଆ ରୋଷେଇ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ଝୋଳ କରିବା। ମୁଁ କିଛି ମିଲ୍ ମେକର୍ ନେଇ ଆସିଛି। ତାକୁ ଉଷୁମ ପାଣିରେ ତାକୁ ପୁରା ଭିଜେଇ ଦେଇଛି। ଆମର ଭିଜିବା 5 ମିନିଟ୍ ହେଇଗଲାଣି। ଆମେ ତାକୁ କ'ଣ କରିବା ନା, ଦୁଇ ହାତରେ ଏମିତି ମୁଠେଇକି ତା ପାଣିକି ଖୋଲି ନେବା। ସବୁ ମିଲ୍ ମେକର୍କୁ ଆମେ ଏଇଭଳିଆ ଚୁପୁଡ଼ି ନେବା। ସବୁ ମିଲ୍ ମେକର୍କୁ ଚୁପୁଡ଼ି ଆଣିଛେ। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 2 ଚାମଚ ବେସନ ଦେଇଦେବା। ଆମେ ତାକୁ ସବୁ ଗୋଳେଇ ନେବା। ବେସନ, ହଳଦୀ, ଲୁଣ ସବୁ ଆମ ମିଲ୍ ମେକର୍ର ଗୋଳେଇ ନେଇଛେ। ଏଇଭଳିଆ ଭଲସେ ଗୋଳେଇ ନେବେ। ତାକୁ କିଛି ସମୟ ପାଇଁ ଆମେ ଢାଙ୍କିବାକୁ ଛାଡ଼ିଦେବା। ଆମେ ମସଲା ରେଡ଼ି କରିନେବା। ମିଲ୍ ମେକର୍ ଆଳୁ ଝୋଳ କରିବା ପାଇଁ ମୁଁ 7ଟା ଛୋଟ ସାଇଜ୍ର ଆଳୁ ନେଇଯାଇଛି। ମୁଁ ଆଳୁକୁ ପୁରା ସିଝେଇ ଦେଇଛି, ତା ଚୋପା ବି ଛଡ଼େଇ ଦେଇଛି। ଅଦା, ରସୁଣ, ପିଆଜ ପେଷ୍ଟ। କିଛି ପିଆଜ ନେଇ ଆସିଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇ ଆସିଛି। ଚାଲନ୍ତୁ, ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେଲେ। କଡ଼େଇର କିଛି ତେଲ ଦେଇଦେବା। ମୁଁ ନେଇଛି ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ବି ରାନ୍ଧିପାରିବେ, ରିଫାଇନ୍ରେ ବି ରାନ୍ଧିପାରିବେ। ଆମେ ବହୁତ ତେଲ ମସଲା କମର ରାନ୍ଧିବା, କାହିଁକିନା ଏବେ ଘର ଘରକା ସମସ୍ତଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍ ଦେଖାଯାଉଛି। ସେଥିପାଇଁ ଆମେ ବହୁତ ତେଲ ମସଲା କମରେ ରାନ୍ଧିବାକୁ ଚେଷ୍ଟା କରିବା। ଆମର ତେଲ ଗରମ ହେଇ ଆସିଲାଣି। ଆମେ ରଖିଥିବା ମିଲ୍ ମେକର୍କୁ ଆମେ ଛାଡ଼ିଦେବା। ଆପଣ ଟିକେ କଢ଼ାକୁ ଟିକେ ଗରମ ବେଶୀ କରିବେ, କାହିଁକିନା ଆମେ ଯେଉଁ ବେସନ ଦେଇଛେ ମିଲ୍ ମେକର୍ର, ସେ ଲାଗିଯିବ। କାହିଁକିନା ବହୁତ ତେଲ ମସଲା କମ୍ ଦେଉଛେ, ସେଥିପାଇଁ ଆମେ ଟିକେ କଡ଼େଇକି ବେଶୀ ଗରମ କରିବା। ମିଲ୍ ମେକର୍ ଛାଡ଼ିକି ସାଙ୍ଗେ ସାଙ୍ଗେ ଆମେ ଖୁସୁଣିଲ ଡାଙ୍ଗେଇବାନି, କାହିଁକିନା ବେସନ ଲାଗିଯିବ। କିଛି ସମୟ ପରେ ଆମେ ଧୀରେ ଧୀରେ ତାକୁ ଏଇଭଳିଆ ଖୁସୁଣି ସାହାଯ୍ୟରେ ଆମେ ତାକୁ ନଉଟି ନେବା। ଆପଣମାନେ ଦେଖିପାରୁଥିବେ, ଆମର ସୋୟାବିନ୍ ବଡ଼ି ହେଇଗଲାଣି। ଆମେ ବର୍ତ୍ତମାନ କ'ଣ କରିବା ନା, ଗୋଟେ ଜାଗାକୁ ଆମେ ୟାକୁ ଖୋଲି ଆଣିବା। ସେଇ କଡ଼େଇର ଆଉ କିଛି ତେଲ ଦେଇଦେବା। ଦେଖିପାରୁଥିବେ, ଆମେ କେତେ ଅଳ୍ପ ତେଲ ଦେଇଛି। ତେଲ ଗରମ ହେଇସାରିଲା ପରେ ଆମେ ରଖିଥିବା କାଟିକି ପିଆଜ ଗୋଟେ ଆମେ ସେ ତେଲରେ ଛାଡ଼ିଦେବା। ପିଆଜକୁ ଟିକେ ଡାଙ୍ଗେଇ ନେବା। ପିଆଜ ହେଇଗଲାଣି। ଆମେ ରଖିଥିବା ମସଲାକୁ ଆମେ ସେ ପିଆଜ ଟିକେ ଦେଇଦେବା। ମାନେ ଦେଖିପାରୁଥିବେ, ଆମର ମିଲ୍ ମେକର୍ ହେଇଯାଇଛି। ଏଇଭଳିଆ ହେବା ଦରକାର। ଏଇଭଳିଆ ହେଲେ ଆମେ ଖୋଲିବା। ମୁଁ ସବୁ ମିଲ୍ ମେକର୍କୁ ଗୋଟେ ଜାଗାକୁ ଖୋଲି ଆଣିଛି। ମସଲାର କିଛି ଜିରା ଗୁଣ୍ଡ ଦେଇଦେବା, କିଛି ଧନିଆ ଗୁଣ୍ଡ ଦେଇଦେବା, କିଛି ଗରମ ମସଲା ଗୁଣ୍ଡ ଦେଇଦେବା, ଆଉ କିଛି ଲଙ୍କା ଦେଇଦେବା। ମୁଁ ବହୁତ କମ୍ ଲଙ୍କା ନେଇଛି, ହାଫ୍ ଚାମଚ ଲଙ୍କା ନେଇଛି। ଆପଣ ରାଗ ଅନୁସାରେ ଲଙ୍କା ଦେବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆମେ ସବୁ ମସଲାକୁ ଆମେ ଫେଣ୍ଟେଇ ନେବା। ଆମର ମସଲାର କିଛି ପାଣି ଦେଇଦେବା, କାହିଁକିନା ମସଲାଟା ଆମର କଞ୍ଚାଣିଆ ବାସ୍ନା ହେବ। ସେଥିପାଇଁ ଆମେ କିଛି ମସଲା ଦେହର ପାଣି ଦେଇଦେଲେ। ଆମେ ମସଲାର ପାଣିଟା ମାରିବା ପର୍ଯ୍ୟନ୍ତ ଆମେ ଟିକେ ଡାଙ୍ଗେଇ ନେବା। ଆପଣମାନେ ଦେଖିପାରୁଥିବେ, ମୋ ମସଲାର ପାଣି ମରିଗଲାଣି, ତେଲ ଉପରକୁ ବାହାରି ପଡ଼ିଲାଣି। ଆମେ ଜାଣିବା କେମିତି ନା, ଆମ ପାଣିଟା ମସଲାର ମରିଗଲାଣି, ତେଲଟା ଉପରକୁ ବାହାରି ପଡ଼ିଲାଣି। ଆମେ ଜାଣିଲେ ଯେ ଆମ ମସଲାଟା ପୁରା ଠିକ୍ ହେଇଯାଇଛି, ଆଉ ମସଲା କଞ୍ଚାଣିଆ ବାସ୍ନା ବାସିବନି।
ଆମେ ଏଇ ଟାଇମ୍ରେ କ'ଣ କରିବା ନା, କାଟିକି ରଖିଥିବା ଦୁଇଟା ଟମାଟୋକୁ ଆମେ ଛାଡ଼ିଦେବା। ତାପରେ କ'ଣ କରିବା ନା, ଆମେ ସ୍ୱାଦ ଅନୁସାରେ ପାଇଁ ଲୁଣ ଆମେ ଦେବା, କାହିଁକିନା ଆମେ ମିଲ୍ ମେକର୍ ଲୁଣ ଦେଇଥିଲେ, ଆଉ ହେଉଛି ଆମେ ଆଳୁ ଆଉ ଟମାଟୋ ମସଲା ପାଇଁ ଆମେ ଲୁଣଟା ଦେଇଦେଲେ। ତାକୁ ଟିକେ ଆମେ ଡାଙ୍କେଇ ନେବା, ଗୋଟେ ମିନିଟ୍ ପାଇଁ ଢାଙ୍କିବାକୁ ଛାଡ଼ିଦେବା, କାହିଁକିନା ଆମ ଟମାଟୋଟା ସିଝିବ। ଆମର ଟମାଟୋ ପୁରା ମସଲା ସହିତ ମେଲ୍ଟ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ପୁରା ପୁରା ସିଝି ଯାଇଛି। ଆମେ ଟିକେ କଡ଼େଇ ଖୁସୁଣି ସାହାଯ୍ୟରେ ଆମେ ଟିକେ ତାକୁ ଏମିତି ଫେଣ୍ଟି ନେବା। ଆମର ସବୁ ଟମାଟୋକୁ ଆମେ ଖୁସୁଣି ସାହାଯ୍ୟରେ ସବୁ ଫେଣ୍ଟେଇ ନେଲେ। ଆମେ ରଖିଥିବା ଆଳୁକୁ କାଟିକି ଆମେ ଏଇ ମସଲାର ଛାଡ଼ିଦେବା। ମିଲ୍ ମେକର୍ ବି ଆମେ ଛାଡ଼ିଦେବା। ଆମେ ସବୁ ମସଲା, ଆଳୁ, ମିଲ୍ ମେକର୍ ତାକୁ ସବୁ ଗୋଳେଇ ନେବା। ତାକୁ ଗୋଟେ ମିନିଟ୍ ପାଇଁ ଆମେ ଢାଙ୍କିବାକୁ ଛାଡ଼ିଦେବା ଧୀରା ଆଞ୍ଚର। ଆମର ଗୋଟେ ମିନିଟ୍ ହେଇଗଲାଣି। ଆମେ ଟିକେ ତାକୁ ଖୁସୁଣି ସାହାଯ୍ୟରେ ସବୁ ଡାଙ୍ଗେଇ ନେବା। ଆପଣମାନେ ଦେଖିପାରୁଥିବେ, ରଖିଥିବା ଉଷୁମ ପାଣି ଆମେ ଦେଇଦେବା, କାହିଁକିନା ସବୁ ତରକାରୀରେ ଉଷୁମ ପାଣି ଦେଲେ ତା'ର ଗୋଟେ ଅଲଗା ଟେଷ୍ଟ। ଆପଣ ଝୋଳ ଅନୁସାରେ ପାଣି ଦେବେ, କାହିଁକିନା ଆମେ ବେସନ ଦେଇଛେ, ଆମର ଟିକେ ଅଧିକ ପାଣି ଲାଗିବ, ବେସନ ଟାଣି ନେବ। ସେଥିପାଇଁ ଆମେ ଟିକେ ଅଧିକ ପାଣି ଦେବା। ଫୁଟିଲେ ଆମର ଝୋଳଟା ଠିକ୍ ମାପରେ ରହିଯିବ। ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ତ ମୋ ରୋଷେଇ ଦେଖିଲେ, ବହୁତ ତେଲ ମସଲା କମରେ ରାନ୍ଧୁଛି, ଗାଁ ପରି ରାନ୍ଧୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତଳେ ଥିବା ଘଣ୍ଟି ବେଲ୍କୁ କ୍ଲିକ୍ କରିବେ। ନୂଆ ନୂଆ ରୋଷେଇ ମୋର ଆପଣମାନେ ସବୁ ଦେଖିପାରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ରୋଷେଇରେ। ଜୟ ଜଗନ୍ନାଥ।